ଗାଡି ରେଗୁଲେଟର ଫାଟି ୩ ଛାତ୍ର ଗୁରୁତର ଅବସ୍ଥାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତି ସୂଚନାରୁ ଜଣାପଡ଼ିଛି। ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଅଞ୍ଚଳର ଏକ ଇଂଲିଶ ମିଡିୟମ ସ୍କୁଲକୁ ପାଠ ପଢ଼ିବା ପାଇଁ ଟାଟା ଏସି ଗାଡ଼ିରେ ଯାଉଥିବା ସମୟରେ ମାର୍ଶାଘାଇ ଛକ ନିକଟରେ ଗାଡ଼ିର ରେଗୁଲେଟର ଫାଟିଯିବାରୁ ଗାଡ଼ିର ଇଞ୍ଜିନରୁ ଗରମ ପାଣି ବାହାରି ଗାଡ଼ିର ଆଗ ସିଟ୍ରେ ବସିଥିବା ୩ ଜଣ ପିଲାଙ୍କ ଉପରେ ପଡ଼ିବାରୁ ଦେହର ବିଭିନ୍ନ ଜାଗାରେ ଫୋଟକା ହୋଇଯାଇଥିଲା। ଘଟଣାସ୍ଥଳରେ ଥିବା ସ୍ଥାନୀୟ ଲୋକେ ପହଞ୍ଚି ଗୁରୁତର ଅବସ୍ଥାରେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ପରେ ଖବର ପାଇ ଡାକ୍ତରଖାନାରେ ପିଲାମାନଙ୍କ ଅଭିଭାବକ ଏବଂ ସ୍କୁଲର ଅଧ୍ୟକ୍ଷା ପହଞ୍ଚି ସମ୍ପୂର୍ଣ୍ଣ ଘଟଣା ବିଷୟରେ ପଚାରି ବୁଝିଥିଲେ। ଘଟଣାଟି ଘଟିବାର ମୁଖ୍ୟ କାରଣ ଗାଡ଼ିର ଫିଟନେସ୍ ନଥିବା କଥା ଆଲୋଚନା ହେଉଥିବା ବେଳେ ଏହି ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବ୍ଲକ ଶିକ୍ଷା ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପିଲାଙ୍କ ଅଭିଭାବକମାନଙ୍କୁ ସାନ୍ତ୍ୱନା ଦେଇଥିବାର ଜଣାପଡ଼ିଛି।
ଆପଣ
Media, no, because it is van, everything done by the parents. It is not my risk. But I am telling you, don't.
ଆପଣଙ୍କର ରିସ୍କଟା କଣ?
That is guardians. Guardians risk.
Guardian guardian କହୁଛନ୍ତି, ଆପଣ ସମ୍ପୂର୍ଣ୍ଣ କହୁଛନ୍ତି।
It is not
କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।